ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ମୁହଁ ଖୋଲିଲେ ରାଜନୈତିକ ଦଳ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେ ଅଭିଯୋଗ କରିଛନ୍ତି, ଏ ସ୍କାଣ୍ଡାଲରେ ଜଡ଼ିତ ଅଛନ୍ତି ଅନେକ ନେତା ମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଜେଡିର କିଛି ପ୍ରଭାବଶାଳୀ ନେତା। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ସ୍ମୃତି କହିଛନ୍ତି, ମାମଲାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏହି ରାକେଟ ପଛରେ ସରକାରୀ ଦଳର ସମ୍ପୃକ୍ତି ଅଛି। ଯଦି ସତ୍ସାହସ ଅଛି, ବିଜେଡି ମଧ୍ୟ ସିବିଆଇ ତଦନ୍ତ ଦାବି କରୁ। ପୋଲିସ ଏ କାରବାରରେ ଜଡ଼ିତ କେଉଁ ନେତା ମନ୍ତ୍ରୀ ଏବଂ ବଡ଼ବଡ଼ିଆ, ସେ ସବୁ ନାଁ ଗୁଡ଼ିକୁ ସ୍ପଷ୍ଟ କରୁ। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ? ସବୁ ବଡ଼ ବଡ଼ ନେତା ଓ ମନ୍ତ୍ରୀ ବ୍ୟକ୍ତିତ୍ୱଙ୍କ ନାଁ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜନୈତିକ ଦଳ ଏବଂ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଏଥିରେ ରାଜ୍ୟ ସରକାରଙ୍କୁ ଏବଂ ବିଜେଡିର କିଛି ପ୍ରଭାବଶାଳୀ ନେତା ଏ ଭିତରେ ଅଛନ୍ତି ବୋଲି ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ତା ସହିତ ମାମଲାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତାକୁ ଦେଖେଇଛି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ, ଯାହା ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ଏବଂ ପୋଲିସ ସେ କାରବାରରେ କେଉଁ ନେତା ମନ୍ତ୍ରୀ ଜଡ଼ିତ ଅଛନ୍ତି, ବଡ଼ବଡ଼ିଆ ଜଡ଼ିତ ଅଛନ୍ତି, ସେ ସବୁ ନାଁକୁ ସ୍ପଷ୍ଟ କରିବା ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ, ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ଓ ବ୍ୟକ୍ତିତ୍ୱଙ୍କ ନାଁ ସାମ୍ନାକୁ ଆସିବା ଦରକାର ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ତେବେ ପୂର୍ବରୁ ଯେତେବେଳେ ଅର୍ଚ୍ଚନା ନାଗ ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ଅର୍ଚ୍ଚନା ନାଗଙ୍କର କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଫିଲ୍ମ ପ୍ରଯୋଜକ, ବରିଷ୍ଠ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଏଫଆଇଆର ଆଧାରରେ, ଏତଲା ଆଧାରରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ପୋଲିସ ଏବଂ ପରେ ପରେ ଗୋଟିଏ ଗୋଟିଏ ଗୁମର ଖୋଲିଥିଲା। ଫୋନରୁ କେତେ ଗୁଡ଼ିଏ ଡିଟେଲ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଇମେଲରୁ ମଧ୍ୟ 64 ଜଣ ନେତା ମନ୍ତ୍ରୀଙ୍କର ଏବଂ ପ୍ରଯୋଜକଙ୍କର ନାଁ ମଧ୍ୟ ଏବଂ ସେମାନଙ୍କ ସହିତ ଅଶ୍ଳୀଳ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସେ ସବୁକୁ ନେଇ ତଦନ୍ତ ପରିସରଭୁକ୍ତ କରାଯାଉଛି ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଥିଲେ। ତା ସହିତ ଆରବିଆଇ ପାଖରେ କୁହାଯାଇଛି, ସମସ୍ତ ମନି ଟ୍ରାଞ୍ଜାକ୍ସନ ଯାହା ଅର୍ଚ୍ଚନା ନାଗଙ୍କର ରହିଛି ଏବଂ ତାଙ୍କର ନାଁରେ ଯେତେ ଗୁଡ଼ିଏ ଏଫଡି ରହିଛି, ସେ ସବୁକୁ ବ୍ଲକ୍ କରିବା ନେଇ ମଧ୍ୟ ଆରବିଆଇକୁ କୁହାଯାଇଥିବା ଭୁବନେଶ୍ୱର ଡିସିପି କହିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା ଏବଂ ସ୍ମୃତି ପଟ୍ଟନାୟକ କହିଛନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ, ମାମଲାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ଏବଂ ଏହି ରାକେଟ ପଛରେ ସରକାରୀ ଦଳର ସମ୍ପୃକ୍ତି ଅଛି। ଯଦି ସତ୍ସାହସ ଅଛି, ବିଜେଡି ମଧ୍ୟ ସିବିଆଇ ତଦନ୍ତ ଦାବି କରୁ। ଏବଂ ପୂର୍ବରୁ ସେଇ ନାଁ ଗୁଡ଼ିଏ ଭିତରେ ବହୁ ତୁଙ୍ଗ ନେତାଙ୍କର ନାଁ ମଧ୍ୟ କଥା ସାମ୍ନାକୁ ଆସିଥିଲା, କିନ୍ତୁ ସେ ନେଇକି ଡିସକ୍ଲୋଜ ବର୍ତ୍ତମାନ ପୋଲିସ ତରଫରୁ କରାଯାଇ ନାହିଁ। କିନ୍ତୁ ଯେଉଁ ଡାଏରୀ ମିଳିଥିଲା, ଡାଏରୀ ପରେ ପରେ ଫୋନ ଏବଂ କଲ୍ ଡିଟେଲ୍ସ, ତା ସହିତ ଚାଟ୍ର ଡିଟେଲ୍ସ, ତା ସହିତ ମେଲ୍ର ଯେତିକି ସବୁ ଆସିଥିଲା, ନାଁ ସବୁ ସାମ୍ନାକୁ ଆସିଥିଲା, ବଡ଼ବଡ଼ିଆଙ୍କର ଏଥିରେ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା। ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ସ୍ଥଳେ ଯାହା ପୋଲିସ ତରଫରୁ କୁହାଯାଇଥିଲା। ଏବଂ ତା ସହିତ ମନି ଟ୍ରାଞ୍ଜାକ୍ସନ ତାଙ୍କ ଆକାଉଣ୍ଟରୁ, ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ କାହା ଆକାଉଣ୍ଟକୁ କରାଯାଇଥିଲା କିମ୍ବା କାହା ଆକାଉଣ୍ଟରୁ ଆସିଥିଲା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ, ତାର ମଧ୍ୟ ଇନଭେଷ୍ଟିଗେସନ କରାଯିବ ବୋଲି ପୋଲିସ ତରଫରୁ କୁହାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ରାଜନୈତିକ ଦଳଗୁଡ଼ିକ ଦାବି ରଖୁଛନ୍ତି, ବିଜେପି ଯେମିତି ଦାବି ରଖିଛି, ସେ ଦାବି ଆଧାରରେ କଣ ସେମାନେ ସବୁ ଯୁକ୍ତି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ, ଅର୍ଚ୍ଚନା ନାଗ ପ୍ରସଙ୍ଗ ବର୍ତ୍ତମାନ ରାଜନୀତିର ରୂପ ନେଇଯାଇଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ତାର କ୍ରାଇମ ସିଣ୍ଡିକେଟ ଯେମିତି ଗୋଟିଏ ପରେ ଗୋଟିଏ ସୂତା ବା ପେଡି ଖୋଲିବାରେ ଲାଗିଛି। ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଆସୁଛି, ପ୍ରତି 3-4 ଘଣ୍ଟାରେ କିଛି କିଛି ନୂଆ ଅପଡେଟ ଆସୁଛି। ତେଣୁ ଏଭଳି ସମୟରେ ଯୋଉ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେଇ ତଥ୍ୟ ଆଧାରରେ ତଦନ୍ତ ଠିକ ଭାବରେ ହେଉଛି ନା ନାହିଁ, ତଦନ୍ତ କୋଉ ବାଟରେ ଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଅନେକ ଶାସକ ଦଳର ମନ୍ତ୍ରୀ ବିଧାୟକ ମାନଙ୍କର ସମ୍ପୃକ୍ତି ରହିଛି, ତା ସହିତ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ମଧ୍ୟ ସମ୍ପୃକ୍ତି ନାଁ ସାମ୍ନାକୁ ଆସିଲାଣି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାନେତ୍ରୀ ଯୋଉ ସ୍ମୃତି ପଟ୍ଟନାୟକ ଆଜି ଯୋଉ ପ୍ରେସମିଟ୍ କରିଛନ୍ତି, ସିଧାସଳଖ ସିଏ ରାଜ୍ୟ ସରକାରଙ୍କୁ କାଠଗଡାକୁ ଟାଣିଛନ୍ତି। ଏବଂ ଏଇ ଯୋଉ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିପାଇଁ ସିଧାସଳଖ ସେ ଗୋଟିଏ କଥା କହିଛନ୍ତି ଯେ ପୋଲିସ ଠିକ ଭାବରେ ତଦନ୍ତ କରୁନାହିଁ, ତେଣୁ ଇଏ ତଦନ୍ତ ସିବିଆଇ କରୁ। ଏବଂ ସେ ଦାବି କରିଛନ୍ତି ଯେ ଏଇ ପ୍ରସଙ୍ଗ, ଏଇ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଶାସକ ଦଳର ସମ୍ପୃକ୍ତି ରହିଛି ଏବଂ ଏଇ ରାକେଟଟି, ଏଇ ଯୋଉ ସେକ୍ସ ସ୍କାଣ୍ଡାଲ ରାକେଟଟି ଥିଲା, ଏଇ ରାକେଟରେ ଶାସକ ଦଳର କୋଉଠି ନା କୋଉଠି 99% ସମ୍ପୃକ୍ତି ରହିଛି ବୋଲି ସିଏ ତାଙ୍କର ଏଇ ସାମ୍ବାଦିକ ସମ୍ମିଳନୀ।
ଆଚ୍ଛା ଦୁଷ୍ମନ୍ତ, ଯଦି ଇନଭେଷ୍ଟିଗେସନ ଉପରେ ଟିକେ ନଜର ପକାଇବା, ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପି ତ ଏନେଇକି ସ୍ପଷ୍ଟ କରୁନାହାନ୍ତି ନା, କଥା ତ ସାମ୍ନାକୁ ଆସିନାହିଁ, ଖାଲି ଯାହା ଭିତିରିଆ ସୂଚନା ମିଳୁଛି। କିନ୍ତୁ ଏ ନେଇକି ଇନଭେଷ୍ଟିଗେସନ କୋଉ ୱେରେ ଯାଉଛି, ତାଙ୍କ ସହିତ ତାଙ୍କ ଟିମ୍ ଯାହା ଥିଲା କାମ କରୁଥିଲା ଅର୍ଚ୍ଚନା ନାଗଙ୍କ ସହିତ, ସେମାନଙ୍କ ନେଇକି କିଛି ଖବର ମିଳିଲାଣି ପୋଲିସକୁ?
ଦେଖନ୍ତୁ, ପୋଲିସ ହାତରେ କିଛି ନା କିଛି ବହୁତ ତଥ୍ୟ ରହିଛି। ଆପଣ ଦେଖନ୍ତୁ, ଏଇ ଯୋଉ ଷ୍ଟାର୍ଟିଂ ଡେରୁ ଅର୍ଚ୍ଚନା ନାଗଙ୍କୁ ଗିରଫ କରିବା, ତାପରେ ଗୋଟେ ଗୋଟେ କୋଡି ଖୋଲିବା, ଗୋଟେ ଗୋଟେ ପେଡି ଯୋଉ ବାହାରିଛି, ହ୍ୱାଟ୍ସଆପ ଚାଟ୍ କଥା କୁହାଯାଉ, ଭାଇରାଲ ଭିଡିଓ କଥା କୁହାଯାଉ, ଯୋଉ ଯୋଉ କଥା ସାମ୍ନାକୁ ଆସିଛି, ଆପଣ ସବୁ କଥାକୁ ଇଣ୍ଟରଲିଙ୍କ କରିବେ ଯଦି ଆପଣ ଗୋଟିଏ କଥା ଜାଣିପାରିବେ ଯେ ଏଠି ରାଜନେତା ମାନଙ୍କର, ମନ୍ତ୍ରୀ ମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ କୋଉ ଦିଗରେ ହେବା ଦରକାର, ପୋଲିସ ଠିକ ଭାବରେ ଏହାର ତଦନ୍ତ କରୁଛି କି? ଆପଣ ଯୋଉ କଥା କହୁଛନ୍ତି ଯେ ପୋଲିସର ତଦନ୍ତ ଲଗାତାର ଭାବରେ ଯଦି ଆପଣ ଦେଖିବେ, କିଛି ନା କିଛି ପ୍ରତ୍ୟେକ ଦିନ କିଛି ଅପଡେଟ ଆସୁଛି। ଆମେ ମଧ୍ୟ ସେ ଖବର ଉପରେ ନଜର ରଖିଛୁ, ପ୍ରତ୍ୟେକ ଅପଡେଟକୁ ମଧ୍ୟ ଦଉଛୁ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଅଭିଯୋଗ ଆଣିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନା କାହିଁକି ପୋଲିସ ସାମ୍ନାକୁ ଆଣୁନାହିଁ? କିଛି ଫଟୋ ଯେମିତି ସାମ୍ନାକୁ ଆସିଛି, ଅର୍ଚ୍ଚନା ନାଗ କୋଉ କୋଉ ବିଧାୟକ, କୋଉ କୋଉ ନେତାମାନଙ୍କ ସହିତ, କୋଉ କୋଉ ଅଧିକାରୀମାନଙ୍କ ସହିତ ଫଟୋ ସାମ୍ନାକୁ ଆସିଛି, ତାଙ୍କର ସଂଶ୍ଳିଷ୍ଟ କଣ ଥିଲା, ସେମାନେ ତାଙ୍କ ପାଖକୁ କାହିଁକି ଯାଉଥିଲେ, ପାୱାର କରିଡର ଭିତରେ କଣ ଲିଙ୍କ ଥିଲା, ଅର୍ଚ୍ଚନା ନାଗ ଗତ 5 ବର୍ଷରେ ହଠାତ୍ ତାଙ୍କର ଟଙ୍କା ଏ ସାଧାରଣ ଲେଡିରୁ ଏତେ ଉପରକୁ ଧନାଢ୍ୟ ବ୍ୟକ୍ତି ବିଶେଷ କିଭଳି ଭାବରେ ହେଲେ, ହାଇ ପ୍ରୋଫାଇଲ ସାମ୍ରାଜ୍ୟ କିଭଳି ଭାବରେ ବନେଇଲେ, ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ନଉଛି।
ତା ସହିତ ଦୁଷ୍ମନ୍ତ, ଆଉ ଗୋଟେ କଥା, ଜଣେ ମହିଳାଙ୍କଠୁ ଆମେ ଏତେ ବଡ ଗୋଟେ କଳା ସାମ୍ରାଜ୍ୟର ଯଦି ଅଧିକାରିଣୀ ହିସାବରେ ତାଙ୍କୁ ଦେଖିବା, ତାଙ୍କ ପଛରେ ବି ତ କାହାର ସପୋର୍ଟ ଥିବ, ତାଙ୍କ ହଜବେଣ୍ଡ ହୁଅନ୍ତୁ କିମ୍ବା ଆଉ କିଏ ଲୋକ ହୁଅନ୍ତୁ, ସେ ଲୋକଟି କିଏ, ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି, ସେ ନେଇକି ପୋଲିସର ଇନଭେଷ୍ଟିଗେସନ କେମିତି?
ଦେଖନ୍ତୁ, କ୍ରାଇମ ସିଣ୍ଡିକେଟ ଯେତେବେଳେ ଆସେ, ଏତେ ବଡ ସାମ୍ରାଜ୍ୟ କଥା ଆସେ ଏବଂ ହାଇ ପ୍ରୋଫାଇଲ, ଏ ବର୍ଷର ବା ଗତ 5 ବର୍ଷ ଭିତରେ ଯଦି ଆମେ ନଜର ପକେଇବା, ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ବଡ।
ବିଲକୁଲ, ନିହାତି ପୋଲିସ ବର୍ତ୍ତମାନ ଏ ନେଇକି ଇନଭେଷ୍ଟିଗେସନ ଅଧିକ କରୁଛି, କିନ୍ତୁ ଦାବି କରାଯାଉଛି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ତରଫରୁ ଘଟଣାର ସିବିଆଇ ତଦନ୍ତ ନେଇ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ଆସନ୍ତୁ ଶୁଣିବା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ କଣ ଦାବି ରଖିଛନ୍ତି।
ଗୋଟେ ସରକାର, 22 ବର୍ଷର ସରକାର, ଯିଏ ମାକୁ ସମ୍ମାନ ଦେଉଛନ୍ତି ବୋଲି ସ୍ଲୋଗାନ ଦେଉଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଭାଜନ ହୋଇ ସରକାର ଗଠନ କରିଛନ୍ତି। ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ସୁରକ୍ଷାର ଚିତ୍ର ଆଜି ଆମ ସମସ୍ତଙ୍କ ସାମ୍ନାରେ ଆସିଛି। ମିଛ ପୋଲ ତାଙ୍କର ଆମ ସମସ୍ତଙ୍କ ଆଗରେ ଫିଟିଛି। ମୁଁ ଏଇଥିପାଇଁ କଥା କହିବାକୁ ଆପଣମାନଙ୍କ ପାଖରେ ଚାହୁଁଛି ଯେ ଗତ 5 ଦିନ ଧରି ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ଘଟଣାକୁ ଦେଖୁଛୁ, ଆମେ ବହୁତ ଶବ୍ଦ ଆଗରୁ ଶୁଣିଛୁ, କାଷ୍ଟିଂ କାଉଚ୍, ଟ୍ରାକିଂ, ଟ୍ରାଫିକିଂ, କିନ୍ତୁ ଏଥର ପୁଣି ଗୋଟେ ନୂଆ ଶବ୍ଦ ଆମ ପାଖକୁ ଆସିଛି। ସେ ଶବ୍ଦ ହେଉଛି ହନି ଟ୍ରାପ୍। ମୁଁ ସେଇ ମହିୟସୀ ମହିଳାଙ୍କ ବିଷୟରେ କହିବା ପାଇଁ ଆଜି ଏଠି ପ୍ରେସ୍ କରିଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଚାନ୍ଦ। ବିଗତ 5 ବର୍ଷ ଧରି ଗୋଟେ ମାୟା ଜାଲ ଭଳି ସେମାନେ ଯେଉଁ ଜାଲ ବିଛେଇକିନା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଯେଉଁଠୁ ବସି ସେମାନେ ତାଙ୍କର ବ୍ୟବସାୟ ରୂପରେ ଯେଉଁ କାରବାର ଚଲେଇଥିଲେ, ଇଏ କାରବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଗୋଟିଏ ଏତଲାରେ ଆକ୍ସନ୍ ନେଇପାରି ନଥିଲା। ଦୁର୍ଭାଗ୍ୟର କଥା, ଯେତେବେଳେ ଯେତେବେଳେ ଘଟଣା ଘଟେ, ସାଧାରଣତଃ ଆମେ ସବୁବେଳେ ଦେଖୁ ଯେ ପ୍ରଥମେ ମିଡ଼ିଆ ଭାଇମାନେ ଥାଆନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭାଇମାନେ ପହଞ୍ଚନ୍ତି। କିନ୍ତୁ ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ଯେଉଁ କଥାରେ ମିଡ଼ିଆ ଭାଇମାନେ ପଛରେ ରହିଛନ୍ତି, ଆଗ ପୋଲିସ ଭାଇମାନେ ରହିଛନ୍ତି ଏବଂ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତ୍ରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ୍ ଆଉ ଇମିଡ଼ିଏଟ୍ ଆକ୍ସନ୍ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ଯଦି ସତରେ ପୋଲିସ ଏତିକି ସଜାଗ ହୋଇଥାନ୍ତା, ତାହେଲେ ରାଜ୍ୟରେ ଅନେକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଉପରେ ପୋଲିସ କାହିଁ ତାର ଆକ୍ସନ୍ ଆଜି ଯାଏଁ ନେଇନାହିଁ? ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯୋଉ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ୍, ଯେଉଁ ର୍ୟାକେଟ୍ରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ର୍ୟାକେଟ୍ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଏ ର୍ୟାକେଟକୁ ଚଲାଉଥିଲା। ପୋଲିସ ଆଜି ଯାଏଁ ସେ ର୍ୟାକେଟର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ଓଡ଼ିଶାରେ ସବୁବେଳେ ଆମେ ଦେଖିକି ଆସିଛୁ, ପୋଲିସ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରେ ଏବଂ ପୋଲିସର କାମ ହେଉଛି ଯେ ସିଏ ଘଟଣା କିଭଳି ଭାବରେ ଚାପିବ। ଇଏ ଆଜି ଏ ଘଟଣାକୁ ବି କୋଉଠି ଚାପି ଦେବା ପାଇଁ ଚେଷ୍ଟା କରାଯାଉନି ତ? ଇଏ ଏକ ପ୍ରଶ୍ନବାଚୀ ଆମ ମନରେ ଆସିଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇ ନାହିଁ। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ତ କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ। ଯେଉଁ ସରକାର କହୁଛି ଯେ ଆମେ 22 ବର୍ଷର ମାକୁ ସମ୍ମାନ ଦେଇଛୁ, ଇଏ 22 ବର୍ଷରେ ଆମକୁ ଏଇ ସମ୍ମାନ ଦେଇଛନ୍ତି ଯେ ଆମେ ଅନେକ ଝିଅଙ୍କୁ ଏଠି ବାଧ୍ୟ କରାଯାଉଛି ଏଇଭଳି କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏବଂ ଅନେକ ଲୋକଙ୍କୁ ଏ କାର୍ଯ୍ୟ କରେଇ ତାଙ୍କର ବ୍ଲୁ ଫିଲ୍ମ ରଖି ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରାଯାଉଛି। ଟ୍ରାକ୍ ରେକର୍ଡକୁ ଧରିବା ମଧ୍ୟ ଗୋଟେ ବଡ଼ କାମ। ପୋଲିସ ଆଜି ପର୍ଯ୍ୟନ୍ତ ଟ୍ରାକ୍ ରେକର୍ଡକୁ ଧରୁନାହିଁ। ତ ସବୁ କଥାକୁ ଆମେ ଯେତେବେଳେ ମିଶେଇକି ଦେଖୁଛୁ, ଏଠି ପୋଲିସ ଫେଲ୍ ହେଇଛି, ସରକାର ନିଜର ଗୃହ ବିଭାଗ, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଠି ଖୋଦ ଫେଲ୍ ହୋଇଛନ୍ତି। ତ ଆମର ଆଜିର ଏଠି ଦାବି ରହୁଛି ଯେ ଇଏ କଥା ଯେହେତୁ ପୋଲିସ ଏବଂ ରାଜ୍ୟ ସରକାର ଦୁଇଟି ଯାକ ଜିନିଷ ଯେତେବେଳେ ଫେଲ୍ ମାରିଛି, ଇଏ ତଦନ୍ତ ହେବା ପାଇଁ ଆକୁ ଆହୁରି ଆ ଭିତରେ ଲୁଚି ରହିଥିବା ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ଅଫିସର, ଇଏ ଯେଉଁମାନେ ଆ ଦେହରେ ଲୁଚିକି ଅଛନ୍ତି, ଏ ସମସ୍ତେ ସାମ୍ନାକୁ ଆସିବାକୁ ହେଲେ ଆର ତଦନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ନିରପେକ୍ଷ ତଦନ୍ତରେ ଆପଣଙ୍କର ସିବିଆଇ ତଦନ୍ତ ହେବା ଦରକାର। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି ରଖୁଛୁ ଯେ ଆକୁ ନିରପେକ୍ଷ ତଦନ୍ତ କରାଯାଉ। ଇଏ ଯୌନ କେଳେଙ୍କାରୀ ବେପାର, ଯେଉଁ ବେପାରରେ ଯେଉଁ ଯେଉଁମାନେ ବ୍ୟକ୍ତିତ୍ୱ, ଯେଉଁ ଯେଉଁ ବ୍ୟକ୍ତି ଆ ଦେହରେ ସାମିଲ ହୋଇଛନ୍ତି, ଯେତେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଛନ୍ତି, ଯେତେ ବଡ଼ ବଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ଚିଠା ସାମ୍ନାକୁ ଆସିବା ଦରକାର। ସମାଜରେ ସମସ୍ତଙ୍କ ପାଖରେ ଏକ ଖୋଲା ଫର୍ଦ୍ଦରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଅଧିକାରର ସହିତ ଭୋଟ ଦେଇଛନ୍ତି ଯେତେବେଳେ, ସମସ୍ତେ ତାକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ଯେ କେଉଁ ବ୍ୟକ୍ତିତ୍ୱ ମାନେ ଇଏ କାମରେ ଲିପ୍ତ ଥିଲେ ଏବଂ କାହାର ଛତ୍ର ଛାୟାରେ ଅର୍ଚ୍ଚନା ନାଗ ଏଠି କେବଳ ସେଇ ବେପାର ନୁହଁ, ଆପଣଙ୍କର ନିଜସ୍ୱ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଆଗେଇ ପଡ଼ିଥିଲେ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଇଏ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରନ୍ତୁ। ରାଜ୍ୟ ସରକାର ନିଜେ ନିଜ ତରଫରୁ ଆକୁ ହସ୍ତାନ୍ତର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ।
ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ବିଜେଡି ବିରୋଧରେ। ବର୍ତ୍ତମାନ ଦାବି କରିଛନ୍ତି ସିବିଆଇ ତଦନ୍ତ କରିବା ପାଇଁ ପୁରା ଘଟଣାର। ଏନେଇକି ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ବର୍ତ୍ତମାନ ବିଜେପିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଲା, ସାମ୍ବାଦିକ ସମ୍ମିଳନୀରେ ତ ସ୍ମୃତି ପଟ୍ଟନାୟକ ନିଜେ କହିଛନ୍ତି ସିବିଆଇ ତଦନ୍ତ କରାଯାଉ, କିନ୍ତୁ ଏହାର ବିଜେପି ର ବର୍ତ୍ତମାନ ଦାବି ପରେ ନେକ୍ସଟ କୋର୍ସ ଅଫ ଆକ୍ସନ କଣ ରହିବ, ସେମାନେ କଣ ପଦକ୍ଷେପ ନେବେ?
ବର୍ତ୍ତମାନ ଯଦି ଆମେ କହିବା, ଅର୍ଚ୍ଚନା ନାଗ ଯେଉଁ ଘଟଣା, ସେକ୍ସ ସ୍କାଣ୍ଡାଲ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଜଣେ ପରେ ଜଣେ ନେତା, ବିଧାୟକ, ସାଂସଦମାନଙ୍କର ସମ୍ପୃକ୍ତି କଥା ଯେତେବେଳେ ଆସୁଛି, ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ବି ରାଜ୍ୟ ସରକାରଙ୍କର ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ କାଠଗଡ଼ାକୁ ଟାଣି ସାରିଲାଣି। ଅନ୍ୟପଟେ ତାଙ୍କ ବିଧାୟକ, ତାଙ୍କ ଦଳର ବିଧାୟକଙ୍କର ବା ତାଙ୍କ ଦଳର ନେତାମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ କଥା ସାମ୍ନାକୁ ଆସିଲାଣି, ଫଟୋଚିତ୍ର ସାମ୍ନାକୁ ଆସିଲାଣି। ତେଣୁ ଏଭଳି ସମୟରେ ଗୋଟେ ସାର୍ପନେସ୍, ଫେୟାର ଆଣ୍ଡ ଫେୟାର ଯେଉଁ କୁହାଯାଏ ତଦନ୍ତ, ପୋଲିସ ଉପରେ ଧୀରେ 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 ଚାପ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଆସୁଛି, ପ୍ରତି 2-3 ଘଣ୍ଟା ଅନ୍ତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ତାଙ୍କର ସମ୍ପୃକ୍ତି ଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ଏହି ଘଟଣାର ତଦନ୍ତରେ କୋଉଠି ନା କୋଉଠି ପୋଲିସ ଫେଲ୍ ମାରିଛି, ରାଜ୍ୟ ସରକାରଙ୍କର ଗୃହ ବିଭାଗ ଫେଲ୍ ମାରିଛି, ତେଣୁ ଏହାର ସିବିଆଇ ତଦନ୍ତ ଦାବି କରିଛି। ତେଣୁ ବର୍ତ୍ତମାନ ଗୋଟେ ରାଜ୍ୟ ସରକାରଙ୍କ ଉପରେ ଧୀରେ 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 ଚାପ ବଢୁଛି। ଆପଣ ଦେଖନ୍ତୁ, କିଛି କଥା ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଯେଉଁ କଥା ସାମ୍ନାକୁ ଆଣୁଛି ଯେ ଏଥିରେ ବିଧାୟକମାନଙ୍କର ସମ୍ପୃକ୍ତି ରହିଛି, ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ତଥ୍ୟ ସାମ୍ନାକୁ ଆସିନି। ଯେଉଁ ମେଲଟି ରହିଛି, ଯେଉଁ ହାର୍ଡ ଡିସ୍କ ଜବତ ହେଇଛି, ଯେଉଁ ପେନଡ୍ରାଇଭ୍ ଜବତ ହେଇଛି ଅର୍ଚ୍ଚନା ନାଗଙ୍କ ଘରୁ, ଯେଉଁ ଆଲିସାନ ବଙ୍ଗଳା ଥିଲା, ମନି ଟ୍ରାଞ୍ଜାକ୍ସନ କଥା ଯେଭଳି ଭାବରେ ଆସିଲା ତାଙ୍କ ଆକାଉଣ୍ଟକୁ, ଏମାନେ କିଏ ସମ୍ପୃକ୍ତି ରହିଛି, ଏଇ ନେଟୱାର୍କ କାହାର? ବର୍ତ୍ତମାନ ଏ ନେଟୱାର୍କ ବାବଦରେ ଧୀରେ ଧୀରେ ଭୁବନେଶ୍ୱର ଖାଲି କହିଲେ ହେବନି, ଭୁବନେଶ୍ୱର ବାହାରକୁ ମଧ୍ୟ ୟାର ଚେର ଲମ୍ବିଛି। ବାଲେଶ୍ୱରରୁ କଥା ସାମ୍ନାକୁ ଆସିଲାଣି, ବଲାଙ୍ଗୀର କଥା ଆସିଲାଣି, ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ଅର୍ଚ୍ଚନା ନାଗଙ୍କର ସମ୍ପୃକ୍ତି ଥିଲା। ତେଣୁ ଇଏ ଗୋଟିଏ ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲ। ତେଣୁ ଏଠି ଏତେ ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକମାନଙ୍କର ସମ୍ପୃକ୍ତି ରହିଛି, ବଡ଼ ବାବୁମାନଙ୍କର ସମ୍ପୃକ୍ତି ରହିଛି, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ସମ୍ପୃକ୍ତି ରହିଛି। ତେଣୁ କୋଉଠି ନା କୋଉଠି
ଆଚ୍ଛା ଦୁଷ୍ମନ୍ତ, କେବଳ ସିବିଆଇ ତଦନ୍ତ ଦାବି କରୁଛି ବିଜେପି ନା ବିଜେପି ନେକ୍ସଟ କିଛି କରିବାକୁ ବି ଯାଉଛି?
ଦେଖନ୍ତୁ, ଆଜି ସାର୍ପ ଭାବରେ କ୍ଲିଅର ଭାବରେ କହିଦେଲା ଯେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ଅଛନ୍ତି, ସେମାନେ ଗୋଟିଏ କଥା କହିଲେ ଯେ ସିବିଆଇ ତଦନ୍ତ କରାଯାଉ। ନିହାତି ଭାବରେ ତାଙ୍କ ଉପରେ ମଧ୍ୟ ଚାପ ରହିଛି। ଆପଣ ଯେଉଁ କଥା କହୁଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, ରାଜରାସ୍ତାକୁ ଓହ୍ଲେଇବ କି, ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ କି, ଯେଉଁ ପନ୍ଥା ଥାଏ ଗୋଟେ ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବିରୋଧୀ ଦଳମାନେ ଯେଉଁ ପନ୍ଥା ଅବଲମ୍ବନ କରିଥାନ୍ତି, କିନ୍ତୁ ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି, କାରଣ ତାଙ୍କ ଦଳର ନେତାମାନଙ୍କର ମଧ୍ୟ ସମ୍ପୃକ୍ତି କଥା ସାମ୍ନାକୁ ଆସିଲାଣି। ଲଗାତାର ଭାବରେ ଫଟୋଚିତ୍ର ମଧ୍ୟ ଗଣମାଧ୍ୟମରେ ବୁଲୁଛି, ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଏବଂ ଯାହା ବର୍ତ୍ତମାନର ତଥ୍ୟ ରହିଛି, ଯଦି ପୋଲିସ ଠିକ ଭାବରେ ତଦନ୍ତ କରୁନାହିଁ, ସବୁଠୁ ବଡ଼ କଥା ଯଦି ଏ ପୁରା ଘଟଣାର ତଦନ୍ତ କଥା ଦେଖିବେ ତାହେଲେ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ତଥ୍ୟ ସାମ୍ନାକୁ ଦଉନାହିଁ ପୋଲିସ, କ'ଣ ରହିଛି, କାହାଙ୍କର ସମ୍ପୃକ୍ତି ରହୁଛି?
ନିହାତି ସିଧାସଳଖ ଯାହା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ, କେବଳ ତାଙ୍କ ଦଳ କଥା ନୁହେଁ, ବିଜେଡି ମଧ୍ୟ ସିବିଆଇ ତଦନ୍ତ ଦାବି କରିବା ନେଇକି ମଧ୍ୟ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ସିବିଆଇ ତଦନ୍ତ ହେଲେ ପ୍ରକୃତ କଥା ସାମ୍ନାକୁ ଆସିବ, ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ବି ସାମ୍ନାକୁ ଆସିବେ ବୋଲି ଦାବି ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ଗିରଫ ଘଟଣା ଏବଂ ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ଆଜି ଭିସିରେ ହେବ ଶୁଣାଣି। ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ଶୁଣାଣି କରାଯିବ ବୋଲି ସୂଚନା ମିଳିଛି ଏବଂ ଝାରପଡ଼ା ଜେଲ୍ ଭିତରେ ନିଜ ପକ୍ଷ ରଖିବେ ଅର୍ଚ୍ଚନା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇଥାନ୍ତେ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ତାଙ୍କର ପକ୍ଷ ରଖାଯିବ। ଝାରପଡ଼ା ଜେଲ୍ ଭିତରେ ହିଁ ଭିସିରେ ନିଜର ପକ୍ଷ ରଖିବେ ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ସୁରକ୍ଷା ଦୃଷ୍ଟିକୋଣରୁ ଭିସିରେ ଶୁଣାଣି କରାଯିବ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ହାଜର ହୋଇଥାନ୍ତେ, କିନ୍ତୁ ସୁରକ୍ଷାକୁ ନଜରରେ ରଖି ଝାରପଡ଼ା ଜେଲ୍ ଭିତରେ ହିଁ ନିଜର ପକ୍ଷ ରଖିବେ ଅର୍ଚ୍ଚନା। ଭିସିରେ କରାଯିବ ଶୁଣାଣି। ତେବେ ଅର୍ଚ୍ଚନାଙ୍କ ଜାମିନ ପ୍ରସଙ୍ଗରେ ଆଜି ଭିସିରେ ହେବ ଶୁଣାଣି ଏବଂ ଯେଉଁ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତା ସହିତ ରାଜନୈତିକ ହଲଚଲ ମଧ୍ୟ ସାମ୍ନାକୁ ଆସିଲାଣି। କଳାହାଣ୍ଡିରୁ ଓଡ଼ିଶାର ପାୱାର କରିଡର କେମିତି କଣ ଜଣେ ମହିଳା ହାତେଇବାକୁ ସକ୍ଷମ ହେଲେ, ସେ ସବୁ ନେଇକି ବର୍ତ୍ତମାନ ଆଲୋଚନା ଏବଂ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅନ୍ୟପଟରେ ବିଜେପି ତରଫରୁ ମଧ୍ୟ ସେତିକି ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରାଯାଇଛି କି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁ ପୁରା ଘଟଣା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କ୍ରମ ସାମ୍ନାକୁ ଆସିଲାଣି, ଫୋନ ରେକର୍ଡ କୁହାଯାଉ କିମ୍ବା ଚାଟିଂ ରେକର୍ଡ କୁହାଯାଉ କିମ୍ବା ମେଲରେ ଯେତିକି ଜଣଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି, ସେ ସବୁ ନେଇକି ବର୍ତ୍ତମାନ ଚେଷ୍ଟା ଜାରି ରହିଛି ପୋଲିସ ତରଫରୁ। ଯେଉଁ କଥା ପୋଲିସ ତରଫରୁ ବାରମ୍ବାର କୁହାଯାଉଛି କି ଚେଷ୍ଟା ଜାରି ରହିଛି ତଦନ୍ତକୁ ଆଗକୁ ନେବା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଥା କହୁଥିଲୁ କଳାହାଣ୍ଡିରୁ ଓଡ଼ିଶାର ପାୱାର କରିଡର, ଜଣେ ମହିଳା କେମିତି କଣ ଏତେ ଉଚ୍ଚାକୁ ଯିବାକୁ ସକ୍ଷମ ହେଲେ, କେମିତି କଣ ନିଜର ଏଡ଼େ ବଡ଼ ସାମ୍ରାଜ୍ୟ କରିବାରେ ସକ୍ଷମ ହେଲେ, ସେ ନେଇକି ପୋଲିସର ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସିଲାଣି କି ପୋଲିସ ତରଫରୁ?
ନିହାତି ଭାବରେ ଅର୍ଚ୍ଚନା ନାଗ କଳାହାଣ୍ଡିରୁ ଭୁବନେଶ୍ୱର ଆସି କିଭଳି ଭାବରେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ବି ଜାରି ରହିଛି। ବିଶେଷ କରି ତାଙ୍କର ବ୍ୟାକଫୁଟ୍ରେ କେଉଁମାନେ ଥିଲେ କିମ୍ବା ତାଙ୍କୁ ଅର୍ଚ୍ଚନା ନାଗ କେଉଁମାନଙ୍କୁ ଢାଲ କରି ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ହେଲା ବେଳେ ଏହି ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗ ଏ କଥା ନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯେ କିଭଳି ଭାବରେ ସେ କୋଟିପତି ହେଲେ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯାହା ଏବେକା ଅପଡେଟ୍ ଅଛି, ଆଜି ଥିଲା ଅର୍ଚ୍ଚନା ନାଗଙ୍କର ଜାମିନର ଶୁଣାଣି ଥିଲା। କୁହାଯାଉଥିଲା ଅର୍ଚ୍ଚନା ନାଗ ନିଜେ ଝାରପଡ଼ା ଜେଲରୁ ତାଙ୍କୁ ପୋଲିସ ସୁରକ୍ଷା ବଳ ଭିତରେ କୋର୍ଟକୁ ଯିବେ, କିନ୍ତୁ ଯାହା ଏବେ ସୂଚନା ଅଛି କୋର୍ଟରେ ହାଜର ହେବେ ନାହିଁ ଅର୍ଚ୍ଚନା ନାଗ ଏବଂ ବିଶେଷ କରି ଝାରପଡ଼ା ଜେଲରେ ଥିବା ଭିଡ଼ିଓ କନଫରେନ୍ସ ଜରିଆରେ ସେ ହାଜର ହେବେ। ଏବଂ ବିଶେଷ କରି ଏଥିପାଇଁ ହାଜର ହେବେ ଯେହେତୁ ତାଙ୍କର ଆଜି ଜାମିନ ଆବେଦନର ଶୁଣାଣି ଥିଲା, ତେଣୁ ଜାମିନ ଆବେଦନ ଶୁଣାଣି ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ବ୍ୟକ୍ତିଗତ ହାଜର ପାଇଁ। ଯଦିଓ ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସ ଆବେଦନ କରିଥିଲେ ଯେ ବ୍ୟକ୍ତିଗତ ହାଜର କରିବା ବୋଧହୁଏ ପୋଲିସ ପାଇଁ ସମ୍ଭବ ନୁହଁ, ସେଥିପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ଏବେ ହାଜର ହେବେ ଅର୍ଚ୍ଚନା ନାଗ। ତେବେ କଥା ଉଠୁଛି ଯେ ଅର୍ଚ୍ଚନା ନାଗଙ୍କ ଜାମିନ ପାଇଁ ଦୁଇ ଜଣ ଓକିଲ ଆବେଦନ କରିଥିଲେ, ତେଣୁ ପ୍ରକୃତରେ ତାଙ୍କ ଓକିଲ କିଏ ତାହା ଜାଣିବା ପାଇଁ କୋର୍ଟ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ବୋଧହୁଏ ଅର୍ଚ୍ଚନା ନାଗ ଭିଡ଼ିଓ କନଫରେନ୍ସ ଜରିଆରେ କୋର୍ଟକୁ ନିଜର ଓକିଲ ବିଷୟରେ କହିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କର ଜାମିନ ଉପରେ ଆଜି ହିୟରିଂ ଅଛି, ଯଦି ତାଙ୍କୁ ଜାମିନ ନ ମିଳିଲା ତ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କୋର୍ଟ ଜେଲ୍ ରହିବେ। କିନ୍ତୁ କଥା ଉଠୁଛି, ଯଦି ଜାମିନ ନ ମିଳିଲା କମିଶନର ପୋଲିସ ତାଙ୍କୁ ରିମାଣ୍ଡ ନେଇ ଜେରା କରିବ କି? ଯଦି କମିଶନର ପୋଲିସ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ନେଇ ଜେରା ନ କରେ ତ କୋଉଠି ନା କୋଉଠି ଏଠି ପ୍ରଶ୍ନ ହେଉଛି ବୋଧହୁଏ ପୋଲିସ ଜାଣି ଶୁଣି ପୁରା ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି, ଯୋଉଥିପାଇଁ ଏ ପର୍ଯ୍ୟନ୍ତ।
ନିହାତି, ଯେହେତୁ ବଡ଼ ବଡ଼ଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଯେହେତୁ ବହୁତ ଗୁଡ଼ିଏ ନେତା ମନ୍ତ୍ରୀଙ୍କର ନାଁ କଥା ସାମ୍ନାକୁ ଆସୁଛି, ଯେହେତୁ ପ୍ରଯୋଜକମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ତ ସବୁ ଦୃଷ୍ଟିକୋଣରୁ ରିମାଣ୍ଡ ଏବଂ ପଚରା ଉଚରା ଅଧିକ କଡ଼ାକଡ଼ି ନେଇକି ସମସ୍ତେ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ଧାମନଗର ଉପନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଣ୍ଡଳୀ ଏବଂ ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ନାମାଙ୍କନ ଭରିବେ। ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦଳୀୟ କର୍ମୀ, ନେତା ଓ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଭଦ୍ରକ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ଏପଟେ ବିଜେଡି କିନ୍ତୁ ନିଜର କାର୍ଡ ଖୋଲିନି। କିଏ ହେବେ ବିଜେଡି ପ୍ରାର୍ଥୀ ସେ ନେଇ ଚିତ୍ର ବି ସ୍ପଷ୍ଟ ହେଉନି। ଦଳରେ ଏବେ 5ରୁ ଅଧିକ ଆଶାୟୀ ଅଛନ୍ତି। ଶୁଣିବାକୁ ମିଳୁଛି କି ଯେଉଁ ଆଶାୟୀଙ୍କୁ ଟିକେଟ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବିଜେଡି ପଦଯାତ୍ରା ଜରିଆରେ ପ୍ରଚାର ଚଳାଇଛି। ଆଜି ତିହିଡ଼ିରେ ହାଇ ଭୋଲ୍ଟେଜ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ପଦଯାତ୍ରା କରିବ। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାର ବି ସମ୍ଭାବନା ରହୁଛି। କଂଗ୍ରେସରେ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ରହିଛି। ପ୍ରଥମେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଖା ଲୋକ। ସେହିପରି ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ବି ଅଛନ୍ତି ରେସ୍ରେ। ସେହିପରି 2014ରେ କଂଗ୍ରେସ ଟିକଟରେ ଲଢ଼ିଥିବା ହୃଦାନନ୍ଦ ସେଠୀଙ୍କ ନାଁ ବି ଚର୍ଚ୍ଚା ହେଉଛି। ତ ଦାବିଦାର ଅନେକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦାବିଦାରଙ୍କ ଭିତରୁ କିଏ ପ୍ରାର୍ଥୀ ହେଉଛନ୍ତି, ବିଶେଷ କରି ଦେଖିବାକୁ ଗଲେ ଶାସକ ଦଳ ତରଫରୁ ବିଜେଡି ତରଫରୁ ଏବଂ ଅନ୍ୟପକ୍ଷରେ କଂଗ୍ରେସର କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଟ୍ରାକ୍ ରେକର୍ଡ କହୁଛି କି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବାଇ ଇଲେକ୍ସନ ଗଲାଣି 2008 ପରଠାରୁ ସବୁଠାରେ ଶାସକ ଦଳ ତାର ଜିତାପଟ ହାସଲ କରିସାରିଛି କଳବଳ କୌଶଳେ। କିନ୍ତୁ ବର୍ତ୍ତମାନ ଧାମନଗର କାହା ହାତକୁ ଯାଉଛି, ଧାମନଗର ନିର୍ବାଚନ ମଣ୍ଡଳୀ କାହା ହାତକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିବେ, ଯେତେବେଳେ ବିଜେପିର ପ୍ରାର୍ଥୀ ହିସାବରେ ସୁରଜ ସୂର୍ଯ୍ୟବଂଶୀ ନାମାଙ୍କନ ଭରିବେ। ଏବଂ ସରଗରମ ରହିଲାଣି ନିର୍ବାଚନ ମଣ୍ଡଳୀ। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଯେଉଁ ସ୍ଥାନଟି ଖାଲି ପଡ଼ିଥିଲା, ବିଷ୍ଣୁ ସେଠୀଙ୍କର ପୁଅ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ଏନେଇ ଟିକେ ଅଧିକ ଆଲୋଚନା କରିବା। ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତପନଙ୍କଠୁ ଟିକେ ରିଆକ୍ସନ ନେଇଯିବା। ତପନ, ବର୍ତ୍ତମାନର ଟିକେ ଆପଣ ସୂଚନା ଦେବେ କି ବର୍ତ୍ତମାନ କଣ କରାଯାଉଛି ଦଳ ତରଫରୁ, ନାମାଙ୍କନ ପତ୍ର କେତେବେଳେ ଦାଖଲ କରିବେ ସୁରଜ ସୂର୍ଯ୍ୟବଂଶୀ?
ଦେଖ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି। ଏକ ଶୋଭାଯାତ୍ରାରେ ଯାଉଛନ୍ତି। ରାଜ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି ଆମ ପାଖରେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ସୂର୍ଯ୍ୟବଂଶୀ ପାଇଁ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ ନିରାଡମ୍ବର ଭାବେ?
ଦେଖନ୍ତୁ, ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏକ ଶୋକାକୁଳ ପରିବେଶ ଅଛି, ମନ ଭିତରୁ କଷ୍ଟ ଯାଇନାହିଁ। ଏଇଭଳି ଏକ ପରିସ୍ଥିତିରେ ନିର୍ବାଚନ ସାମ୍ନା କରିକି ଯାଉଛନ୍ତି। ଆଜି ଧାମନଗରବାସୀ ତାଙ୍କର ପ୍ରିୟ ନେତା, ଓଡ଼ିଶା ବିଜେପିର ପ୍ରିୟ ନେତା ବିଷ୍ଣୁ ସେଠୀକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ନମିନେସନ ହେଉଛି। ଇଏ ନିର୍ବାଚନ ନୁହେଁ, ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ନମିନେସନ ହେଉଛି। ଦଳ ମତ ନିର୍ବିଶେଷରେ ସମସ୍ତେ ବିଷ୍ଣୁ ଭାଇକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସାରା ରାସ୍ତାରେ।
ଯୋଉ କଥା କହୁଥିଲେ କାଳନ୍ଦୀ ସାମଲ କହୁଥିଲେ, ଦଳ ବଦଳ ନିର୍ବିଶେଷରେ ଯାଉଛନ୍ତି। ମୋ ପାଖରେ ଅଛନ୍ତି ଗୋଲକ ମହାପାତ୍ର, ବିଜେପିର ବରିଷ୍ଠ ନେତା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ରାଲିରେ ଯାଉଛନ୍ତି?
ଦେଖନ୍ତୁ, ଆଜି ହେଉଛି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜର ଆଜି ନୋମିନେସନ ହେଉଛି। ଏ ଅଞ୍ଚଳବାସୀ ନିଷ୍ପତ୍ତି କରିଛନ୍ତି, ବିଷ୍ଣୁ ଭାଇ ତାଙ୍କର ମୃତ୍ୟୁ ଶଯ୍ୟାରେ ଯୋଉ ଦାୟିତ୍ୱ ସୂର୍ଯ୍ୟବଂଶୀ ସୁରଜକୁ ଦେଇ ଯାଇଥିଲେ ଯେ ଧାମନଗର ତତେ ଲାଗିଲା, ଏ ବଡ଼ ପରିବାର ତତେ ଲାଗିଲା, ସେ ପରିବାରର ଦାୟିତ୍ୱ ଆଜି ସେ ନେଇଛି, ଏଠୁ ପ୍ରତିନିଧିତ୍ୱ କରୁଛି। ଲୋକମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଆଗାମୀ ଦିନରେ ସୂର୍ଯ୍ୟବଂଶୀ ସୁରଜକୁ ବିଜୟୀ ପ୍ରାପ୍ତ କରାଇବେ। ଇଏ ନିଷ୍ପତ୍ତି ଅଞ୍ଚଳବାସୀ ନେଇଛନ୍ତି, ଯାହା ଆଗାମୀ ଦିନରେ ଲୋକ କରିବେ। ଆଜି ଏକ ଶୋକାକୁଳ ପରିବେଶ ଭିତରେ ଏଠି ଆଜି ନୋମିନେସନ ହେଉଛି। ଆପଣ ଦେଖିପାରୁଥିବେ କିଭଳି ଶୋକାକୁଳ ପରିବେଶ, ଲୋକମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ନେତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଯୋଉ ନିର୍ବାଚନ ହବ, ନିର୍ବାଚନ ଶ୍ରଦ୍ଧାଞ୍ଜଳିର ନିର୍ବାଚନ ହବ।
ବିଲକୁଲ ବିଜେପିର ଆଶା ଅଛି ବର୍ତ୍ତମାନ ସିମ୍ପାଥି ଭୋଟ ସେଠାରେ ମିଳିଯିବ ଏବଂ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି।
ଗୋଟିଏ ସିଟ୍।
ତପନ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ତଥ୍ୟ ଏବଂ ସିଧାସଳଖ ଚିତ୍ର, ଯାହା ଦାବି କରିଛନ୍ତି ଗୋଲକ ବାବୁ ଏବଂ ଅନ୍ୟ ନେତାମାନେ ମଧ୍ୟ ଦାବି କରିଛନ୍ତି। ସିମ୍ପାଥି ଭୋଟ କେତେ ଦୂର ଯାଉଛି ବିଜେପି ଫରରେ, ଆପଣଙ୍କୁ କଣ ଆଶା ଏଇ ଧାମନଗର ଉପନିର୍ବାଚନରୁ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମେ ଦେଖିକି ଆସିଛେ ବିଭିନ୍ନ ନିର୍ବାଚନ, ଆପଣ 2019 ପରଠାରୁ ସିମ୍ପାଥିର ଫ୍ୟାକ୍ଟର ଏତେ ଆପଣଙ୍କର କାମ କରିନାହିଁ। ଯଦି ଆମେ ଦେଖିଲେ ବାଲେଶ୍ୱରରେ ଦେଖିଲେ ଯେ ଯଦି ସିମ୍ପାଥି ଫ୍ୟାକ୍ଟର ସବୁଠି କାମ କରୁଥାନ୍ତା, ତାହେଲେ ବାଲେଶ୍ୱରରେ ମଧ୍ୟ ଆପଣଙ୍କର ବିଜେପିର କ୍ୟାଣ୍ଡିଡେଟ୍ ଜିତିଥାନ୍ତେ, ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ଜିତିଥାନ୍ତେ, କିନ୍ତୁ ସେ ହାରିଗଲେ।
ଆଜ୍ଞା।
ତ ଏଠି ଯେତିକି ଲାଗୁଛି ଯେ ସେ ସିମ୍ପାଥି ପାଇବେନି ବୋଲି ଆମେ କହିପାରିବାନି, ନିଶ୍ଚିତ ସିମ୍ପାଥି ପାଇବେ, କାରଣ ଯେଉଁମାନଙ୍କ ସହିତ ମାନେ ଆପଣଙ୍କର ତାଙ୍କ ବାପାଙ୍କର କନେକ୍ସନ ଥିଲା ସେଇମାନେ ହିଁ ଭୋଟ ଦେବେ। କିନ୍ତୁ ମାନେ ସିମ୍ପାଥି ଭୋଟ ଯଦି ଯେଉଁମାନେ ବିଜୁ ଜନତା ଦଳକୁ ଦେଇଥିଲେ ବା କଂଗ୍ରେସକୁ ଦେଇଥିଲେ, ସେମାନଙ୍କ କତିରୁ କିଛି ଭୋଟ ଆସିବ, ପ୍ଲସ୍ ହେବ, ଆପଣ ଜାଣିବେ ସିମ୍ପାଥି ଭୋଟ ସିଏ ପାଇଛନ୍ତି ତାଙ୍କ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ତ ବହୁତ କମ ସମୟ ହେଇଛି ଶ୍ରୀଯୁକ୍ତ ସେଠୀଙ୍କର ଦେହାନ୍ତକୁ, ବର୍ତ୍ତମାନ ବି ବହୁତ କମ ସମୟ। ଏତେ କମ ସମୟ ଭିତରେ ଲୋକଙ୍କ ମନରୁ ସେ ଦୁଃଖଟି ଯାଇନି, ଲୋକଙ୍କ ମନରେ ସେ ଜିନିଷଟି, ସେ ଦୁଃଖଟି ବର୍ତ୍ତମାନ ତାଜା ଅଛି। ତ ଏଇ କମ ଡ୍ୟୁରେସନ କିଛି ଫାଇଦାମନ୍ଦ ରହିବ କି ବିଜେପି ପରେ?
ନା, ସେମିତି କିଛି ହେବ ନାହିଁ। ଆପଣଙ୍କର ଯେ କମ୍ ଡ୍ୟୁରେସନ୍ ରହିଲେ ଲୋକ ତାଙ୍କର ବାପା ଥିଲେ, ବାପା ଆଜିକା ଡେଟ୍ରେ ଯେଉଁ ସମୟରେ ସିମ୍ପାଥି ଭୋଟ କାମ କରୁଥିଲା ଆପଣଙ୍କର 80 ଦଶକରେ, 90 ଦଶକରେ ଯେମିତି କାମ କରୁଥିଲା, ବର୍ତ୍ତମାନ ସିମ୍ପାଥି ଫ୍ୟାକ୍ଟର ସେତିକି ପରିମାଣରେ ବା ସେ ତାର ଡିଗ୍ରୀ ଅଫ୍ ଇମ୍ପାକ୍ଟ ସେତିକି ନାହିଁ, କମ୍ ରହୁଛି। ତେଣୁକରି ଆପଣ ଦେଖିବେ ଯେଉଁ ଦଳ ଇଲେକ୍ସନ ଭଲ ମ୍ୟାନେଜମେଣ୍ଟ କରିପାରିଲା, ଦକ୍ଷ ନେତାଙ୍କୁ ସେଠି ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଲା, ସେଇ ଦଳ ହିଁ କରିବେ। କିନ୍ତୁ ବିଜେପିର ଏପର୍ଯ୍ୟନ୍ତ ଦେଖିବେ ଯେଉଁ ଲଢ଼ୁଆ ନେତାମାନେ ଅଛନ୍ତି ସେମାନେ ଗ୍ରାଉଣ୍ଡକୁ ଓହ୍ଲାଉନାହାନ୍ତି କି ନିର୍ବାଚନ ପରିଚାଳନା କରୁନାହାନ୍ତି।
ଆଜ୍ଞା।
ଅପର ପକ୍ଷରେ ବିଜୁ ଜନତା ଦଳ ଦେଖିବେ ଯେଉଁ ନେତାମାନେ ଟେଷ୍ଟେଡ୍ ଅଛନ୍ତି, ଯାହାଙ୍କୁ those who have been tried, ସେମାନଙ୍କୁ ଯାହାଙ୍କର ଲିଡରସିପ୍ ଇଷ୍ଟାବ୍ଲିଶ ହେଇଛି, ସେମାନଙ୍କୁ ମାନେ ମଇଦାନକୁ ଛଡ଼ାଯାଉଛି ଏବଂ ସେମାନେ ସକ୍ସେସଫୁଲି ତାଙ୍କର ମିଶନ ଆକମ୍ପ୍ଲିଶ କରିକି ଆସୁଛନ୍ତି ବା ଦଳକୁ ଜିତେଇକି ନେଇକି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଭାରତୀୟ ଜନତା ପାର୍ଟିର ରଣନୀତିରେ ଆପଣ ଦେଖିବେ ଆଦୌ ପରିବର୍ତ୍ତନ ହେଉନାହିଁ। ଯେଉଁ ନେତା ବାରମ୍ବାର ମାନେ ହାରିଛନ୍ତି, ତାଙ୍କ ମାନେ କୌଣସି କିଛି ସଫଳତା ଦେଇପାରୁନାହାନ୍ତି, ସେଇ ନେତାମାନେ ଯାଇକରି ଆପଣଙ୍କର ନିର୍ବାଚନ ପରିଚାଳନା କରୁଛନ୍ତି, ଯାହାଫଳରେ ଦଳର ମାନେ ରେଜଲ୍ଟ ବହୁତ ଡିଜାଷ୍ଟରସ୍ ହେଉଛି, ବହୁତ ଖରାପ ହେଉଛି।
ଆଚ୍ଛା ସୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେଡି ନିଜର ପ୍ରାର୍ଥୀ କିଏ ହେବେ ସେ ନେଇକି ଡିସକ୍ଲୋଜ କରିନାହାନ୍ତି, କିନ୍ତୁ ସଂଖ୍ୟା ସେମାନଙ୍କ ଭିତରେ ବି ଗୋଟିଏ ସଂଖ୍ୟା ନାହିଁ, 3, 5 ଏମିତି କିଛି କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ଅପରପକ୍ଷରେ କଂଗ୍ରେସ
ତା ଭିତରୁ କାହାକୁ ବି ଫ୍ରଣ୍ଟ ଲାଇନକୁ ଆଣିପାରନ୍ତି ଏ ଦୁଇଟି ଦଳ। କିନ୍ତୁ ଯଦି
ବିଜୁ ଜନତା ଦଳ ଆଶାୟୀମାନଙ୍କର ସଂଖ୍ୟା ଅଧିକା ରହିବା ଦରକାର, କାରଣ ଦଳ ଶାସନରେ ଅଛି ଏବଂ ଦଳରେ ଯେଉଁ ଦଳ ଶାସକ ଦଳ ମାନେ ଯେଉଁମାନେ ଶାସକ ଦଳରେ ଥାଆନ୍ତି ସେମାନଙ୍କ ଭିତରେ ଗୋଟେ ଟିକେଟ୍ ପାଇବା ପାଇଁ ଗୋଟେ ଅହେତୁକ ମାନେ ଉତ୍କଣ୍ଠା ପ୍ରକାଶ ପାଇଥାଏ। ମାନେ ସେମାନେ ଚାହାନ୍ତି ଯେ ଯଦି ଟିକେଟ୍ ପାଇଯିବେ, ମନ୍ତ୍ରୀଟା ହେଇଯିବେ, ତାହେଲେ ତାଙ୍କର ରାଜନୈତିକ କ୍ୟାରିୟର ଗୋଟେ ସୁନିଶ୍ଚିତ ହେଇଯିବ ବା ଗୋଟେ ବଡ଼ ମାନେ ଗତି ନେବ। ତ ସେଥିପାଇଁ ଆପଣଙ୍କର ସଂଖ୍ୟା ବା ଆଶାୟୀମାନଙ୍କର ସଂଖ୍ୟା ସେଠି ଅଧିକ ରହିବା କିଛି ଅସମ୍ଭବ ନୁହେଁ। କଂଗ୍ରେସ ବି ଯଦି ଆଜିକା ଡେଟ୍ରେ ବି 3-4 ଜଣ କ୍ୟାଣ୍ଡିଡେଟ୍ ଆସୁଛନ୍ତି ଦଳ ପାଇଁ, ସେଇଟା ମଧ୍ୟ ଗୋଟେ ଶୁଭ ସୂଚନା ଯେ ମାନେ ଦଳ ସେତିକି ଅଖୋଜା ଅଲୋଡ଼ା ହେଉନି ଯେ ମାନେ ଯେମିତି ଆମେ ଦେଖିଥିଲେ ବିଗତ କିଛି ବର୍ଷ ତଳେ କଂଗ୍ରେସର କ୍ୟାଣ୍ଡିଡେଟ୍ ମାନେ ହେବା ପାଇଁ ଲୋକ ରାଜି ହେଉନଥିଲେ, ଟିକେଟ୍ ବି ଫେରେଇ ଦେଉଥିଲେ।
ଆଜ୍ଞା
ତ ଆଜିକା ଡେଟ୍ରେ ଯାହା ଆପଣଙ୍କର ପ୍ରତିନିଧି ସେଠୁ କହୁଥିଲେ ଯେ 4-5 ଜଣ ବା ଆପଣଙ୍କର ରିପୋର୍ଟ ଯାହା ରହିଛି 4-5 ଜଣ ସେଠି ଆଶାୟୀ ରହିଛନ୍ତି, ଏଇଟା କଂଗ୍ରେସ ପାଇଁ ଭଲ ଖବର। କଂଗ୍ରେସ ଗତଥର 7000 ପାଖାପାଖି ଭୋଟ ପାଇଥିଲା, ଯଦି ଅଧିକ ଭୋଟ ପାଉଛି ତାହେଲେ ଦଳ ମାନେ ନୂଆ ସଭାପତିଙ୍କ ପାଇଁ ସେଇଟା ଗୋଟେ ବଡ଼ ସାନ୍ତ୍ୱନା ହେବ ଏବଂ ଯଦି ଭଲ ପୋଜିସନ୍ ରଖୁଛି ବି ସେଇଟା ଆହୁରି ଅଧିକ ସାନ୍ତ୍ୱନା ହେବ। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖିବା ଧାମନଗର ଯେଉଁ ନିର୍ବାଚନ ହେଉଛି ଏଇଟା ଆପଣଙ୍କର ଏ ତିନି ଦଳ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଶାସକ ଦଳ ଅପେକ୍ଷା ଯେତିକି ମହତ୍ତ୍ୱ ନାହିଁ, କାରଣ ଏଥିରେ ଧାମନଗର ନିର୍ବାଚନ ମଣ୍ଡଳ ରେଜଲ୍ଟ ଶାସକ ଦଳକୁ କୌଣସି ଫରକ ପକାଇବ ନାହିଁ, ତାଙ୍କ ସିଟ୍ରେ ଆଉ ଗୋଟିଏ ଆଡ଼୍ ହେବ ଯଦି ଜିତନ୍ତି।
ଆଜ୍ଞା
କିନ୍ତୁ ଏଇଟା ବିରୋଧୀ ଦଳମାନଙ୍କ ପାଇଁ ଗୋଟେ ବଡ଼ ଫରକ ଆଣିଦେବ, କାରଣ ଭାରତୀୟ ଜନତା ପାର୍ଟି ଯିଏ ନିଜକୁ ଦ୍ୱିତୀୟ ବୃହତ୍ତମ ଦଳ ବୋଲି ଓଡ଼ିଶାରେ ଦାବି କରୁଛି, ଏଇଟା ଯଦି ସିଏ ଜିତେ ଏଇଟା ତାଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। ଟର୍ଣ୍ଣିଂ ପଏଣ୍ଟ ହେବ ଇନ୍ the sense ଯେ ଆଉ ଏପର୍ଯ୍ୟନ୍ତ ଦେଖିବେ ଯେତିକି ଉପନିର୍ବାଚନ ହେଇଛି ସବୁଥିରେ ଦଳ ମାଟି କାମୁଡ଼ିଛି, କେବଳ ମାଟି କାମୁଡ଼ିନି, ଭୀଷଣ ଭାବରେ ସେ ଆପଣ ଦେଖିବେ ତାର ଭୋଟ ହାର ମଧ୍ୟ କମିଛି।
ଆଜ୍ଞା। ଆଚ୍ଛା ସୁକ୍ତ ସାହୁ, ଯଦି ଟିକେ ବିଜେପି କଥା ଉପରେ ନଜର ପକାଏ, ବିଜେପିରେ ଏବେ ରିସେଣ୍ଟ ତ ବଡ଼ ବଡ଼ୁଆ ମାନେ ଆସିକି ସେମାନଙ୍କର ସମ୍ମିଳନୀ କରିଛନ୍ତି, ବହୁ ସଂଖ୍ୟାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି, ତାଙ୍କର ଦଳୀୟ କର୍ମୀମାନଙ୍କୁ କିପରି ଉଦ୍ବୁଦ୍ଧ କରିହେବ 2024 ନିର୍ବାଚନକୁ ଫୋକସ୍ ରଖି ସେମାନେ ଚେଷ୍ଟା କରିଛନ୍ତି। ତା ଭିତରେ ଧାମନଗର ବାଇ ଇଲେକ୍ସନଟା ପଡ଼ିଗଲା। ପୂର୍ବରୁ ଯୋଉଟା ଦେଖିବାକୁ ମିଳିଥିଲା ବ୍ରଜରାଜନଗର ଇଲେକ୍ସନରେ, ସେ ସମାନ ସ୍ଥିତି ବର୍ତ୍ତମାନ ଧାମନଗର ଇଲେକ୍ସନରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ବ୍ରଜରାଜନଗରରେ ତ ଦଳ ତୃତୀୟ ପୋଜିସନକୁ ପଳେଇଲା, ଏମିତି କେବେ ଆଶା କରାଯାଇନଥିଲା ଦଳ ତୃତୀୟ ପୋଜିସନକୁ ପଳେଇବ।
ଆଜ୍ଞା। ହୁଁ
ବ୍ରଜରାଜନଗର ନିର୍ବାଚନ ବିଜେପିର ଦୁର୍ବଳ ଦିଗ ଗୁଡ଼ାକୁ ସାମ୍ନାକୁ ଆଣିଲା ଯେ ସେମାନେ ଏକାଠି ନାହାନ୍ତି ବୋଲି ଗୋଟେ ବାର୍ତ୍ତା ଗଲା।
ହୁଁ ହୁଁ
ସେଠି ବଡ଼ ନେତାମାନେ ନିର୍ବାଚନ ଲଢ଼ୁନଥିଲେ, ଗୋଟିଏ ଦିନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସୁରେଶ ପୂଜାରୀଙ୍କ କାନ୍ଧରେ ଆପଣଙ୍କର ଦାୟିତ୍ୱ ଛାଡ଼ି ଦିଆଯାଇଥିଲା ଯେ ନିର୍ବାଚନ ପରିଚାଳନା ଦାୟିତ୍ୱ।
ଆଜ୍ଞା
ଏବଂ ଆପଣ ଦେଖିବେ ଅନ୍ୟାନ୍ୟ ଦଳ ଯେଉଁ ବଡ଼ ନେତାମାନେ ନଥିଲେ, ନା ବିଧାୟକମାନେ ଆକ୍ସନରେ ଥିଲେ, ନା ଯେଉଁ 8ଟି ଏମ୍ପି ଜିତିଥିଲେ ସେମାନେ ଆକ୍ସନରେ ଥିଲେ। ତେଣୁକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯେଉଁ ତାଙ୍କୁ ଗୋଟେ ବିଜେଡି ସହିତ ଗୋଟେ ଭଲ ଲଢ଼େଇ କରିବାକୁ ହେଲେ ତାଙ୍କୁ ଆଗ ନିଜର ଯେଉଁ ଦଳ ଭିତରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ଯେଉଁଗୁଡ଼ାକ ଦୁର୍ବଳ କଡ଼ି ଗୁଡ଼ାକ ରହିଛି, ସେ ଦୁର୍ବଳ କଡ଼ି ଗୁଡ଼ାକୁ ଦୂରେଇ ଦେବା ପାଇଁ ପଡ଼ିବ। ପ୍ରଥମ ହେଉଛି they have to show a face of unity, ନିଜର ଗୋଟାଏ ସେମାନେ ଏକାଠି ବୋଲି ରହିଛନ୍ତି, ଏକାଠି ଲଢ଼େଇ କରୁଛନ୍ତି ବୋଲି ଏ ବାର୍ତ୍ତାଟା ଦେବାକୁ ପଡ଼ିବ। ଯେଉଁ ବାର୍ତ୍ତା ସେମାନେ ବ୍ରଜରାଜନଗର ଦେଇଥିଲେ ସେ ବାର୍ତ୍ତା ଦେବା ଆବଶ୍ୟକ ନାହିଁ, ଯେଉଁ ବାର୍ତ୍ତା ସେମାନେ ବାଲେଶ୍ୱରରେ ଦେଇଥିଲେ, ଯେଉଁ ବାର୍ତ୍ତା ସେମାନେ ଆପଣଙ୍କର ପିପିଲିରେ ଦେଇଥିଲେ, ପିପିଲିରେ ତାଙ୍କର କ୍ୟାଣ୍ଡିଡେଟ୍ ଯେ ନିଜସ୍ୱ ଢଙ୍ଗରେ ନିଜସ୍ୱ ତାକତରେ ଲଢ଼ିଛନ୍ତି, ଏଇଟା ସେଥିପାଇଁ ଏଇଟା ଭଲ ଲଢ଼େଇ ଦେଇପାରିଛନ୍ତି।
ଆଜ୍ଞା ହୁଁ
କିନ୍ତୁ ଆପଣଙ୍କ ବ୍ରଜରାଜନଗରରେ ପୁରା ଏକ୍ସପୋଜ ହେଇଗଲା ଦଳ ଯେ ମାନେ ପାଖାପାଖି 30,000 ଭୋଟ ହରେଇଦେଲା। ତ ଏଇଟା ଛୋଟ କଥା ନୁହେଁ। ଏବେ ଯେଉଁ ଧାମନଗର କଥା ଆମେ ଆଲୋଚନା କରୁଛେ, ସିମ୍ପାଥି ଭୋଟ କେତେ କାମ କରିବ ଆଜ୍ଞା? ଏଇ ଯେଉଁ 2022ରେ ଯେଉଁ ହେଲା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଲା ଏବଂ ଆପଣଙ୍କର ପୌର ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଯଦି ଆପଣ ଭୋଟ ମିଶାଇ ଦେବେ, ଗତ ଥରକ 4625 ଖଣ୍ଡରେ ଜିତିଥିଲେ ଆପଣଙ୍କର ବିଷ୍ଣୁ ସେଠି ଜିତିଥିଲେ ଏବଂ ସୂର୍ଯ୍ୟବଂଶୀ ବି ସେତେବେଳେ ନିର୍ବାଚନ ପରିଚାଳନା କରିଥିଲେ on behalf of his father, ଏବଂ ତାପରେ ବି ସୂର୍ଯ୍ୟବଂଶୀ ଆପଣଙ୍କ ନିର୍ବାଚନ ପରିଚାଳନା କରିଥିଲେ।
ଆଜ୍ଞା ହୁଁ
ଆପଣଙ୍କର ଯେଉଁ ଏଇ ବର୍ଷ ଚଳିତ ବର୍ଷ ଯେଉଁ ଆପଣଙ୍କର ନିର୍ବାଚନ ହେଇଥିଲା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏ ଦୁଇଟା ଯାକ ସେଠି ଗୋଟେ ଏନ୍ଏସି ଅଛି, ଧାମନଗର ଏନ୍ଏସି ଅଛି। ଏଇ ସବୁ ଆପଣ ସବୁ ଯାକ ଭୋଟ ମିଶାଇ ଦେବେ, ଆ ଭିତରେ 30,000 ଭୋଟ ଲିଡର ଅଛି ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ବିଜେଡି। ତ ଏ ସିମ୍ପାଥି ଭୋଟ ବର୍ତ୍ତମାନ ତାଙ୍କର ପ୍ରଥମ ହେଉଛି, ଯଦି ସିମ୍ପାଥି ଭୋଟ କାମ କରୁଛି, ସିଏ ବିଜେଡି ପଟରୁ ସିମ୍ପାଥି ଆଣିବା ଆବଶ୍ୟକତା ନାହିଁ, କଂଗ୍ରେସ ପକ୍ଷରୁ ସିମ୍ପାଥି ଆଣିବା ଦରକାର ନାହିଁ। ନିଜର ଯେଉଁ ଭୋଟ ଛାଡ଼ିକି ଯାଇଛନ୍ତି, କାରଣ 2019 2022 ଭିତରେ ବିଷ୍ଣୁ ସେଠୀଙ୍କର 30,000 ଭୋଟ ଖସି ସେପଟକୁ ଯାଇଛନ୍ତି।
ଆଜ୍ଞା ହୁଁ ହୁଁ
ସେଇ 30,000 ଭୋଟକୁ, ସେଇ 30,000 ଲୋକଙ୍କର ଭୋଟରଙ୍କର ସିମ୍ପାଥି ତାଙ୍କୁ ରିଟେନ୍ କରିବାକୁ ବା ରିଗେନ୍ କରିବାକୁ ପଡ଼ିବ। ରିଟେନ୍ ନାହିଁ, ତାଙ୍କୁ ରିଗେନ୍ ପୁନର୍ଲାଭ କରିବାକୁ ପଡ଼ିବ, ନହେଲେ ଏଇ ନିର୍ବାଚନ ଏତେ ସହଜ ନୁହେଁ।
ଆଜ୍ଞା
ତା ଛଡ଼ା କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି, ରାଜ୍ୟର ମାନେ ଯେଉଁମାନେ ରହିଛନ୍ତି ନେତୃତ୍ୱ ରହିଛନ୍ତି, ସେମାନଙ୍କୁ ୱିଥ୍ ନୋ ଅନସର୍ଟନ୍ ଟର୍ମ ବା ପୁରା ସୁଦୃଢ଼ତାର ସହିତ କହିବ, ଆମେ ପୁରା ଏ ଲଢ଼େଇଟା ଲଢ଼ୁଛୁ as true opponent of BJD। କାରଣ ଯେଉଁ କନଫ୍ୟୁଜନ ବର୍ତ୍ତମାନ ରାଜ୍ୟ ସାରା କ୍ରିଏଟ୍ ହେଇକି ଅଛି, ଯେଉଁ କନଫ୍ୟୁଜନ ଭିତରେ ଭୋଟର୍ସ ଅଛନ୍ତି, ବିଜେପିର ନେତୃବୃନ୍ଦ ସ୍ୱୀକାର କରନ୍ତୁ ବା ନ କରନ୍ତୁ ଯେ ବିଜେଡି ବିଜେପି ଭିତରେ ବେଶୀ ପାର୍ଥକ୍ୟ ନାହିଁ, ଫରକ ନାହିଁ। ସେ କନଫ୍ୟୁଜନକୁ ଦୂର କରିବାକୁ ହେଲେ ସେମାନଙ୍କୁ ପୁରା ମାନେ ନିଶ୍ଚିତ ଭାବରେ, ମାନେ ଗୋଟେ ଦୃଢ଼ ଭାବରେ କହିବାକୁ ପଡ଼ିବ, we are the true opponent or immediate rival of BJD।
ଆଜ୍ଞା
ଏକଥା ଯଦି ନ କହିବେ, ତାହେଲେ ଯେଉଁ ଭଳିଆ ଭାବରେ ବିଜେଡ଼ିର ନିର୍ବାଚନ ଜିତିବାର ହାରରେ ଯାହା ଅଛି, ସେଇ ତାକୁ ଯଦି ଦେଖିବେ, ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ହିମାଳୟନ ଟାସ୍କ ଦାୟିତ୍ୱ ରହିଛି।
ହୁଁ
ଆଉ ଏଠି ଯଦି ବିଜେପି ଭଲ ନ କରୁଛି, ତାର ରାଜନୈତିକ ଭବିଷ୍ୟତ 2019 ପରଠାରୁ ବହୁତ କ୍ଷୁଣ୍ଣ ହେଇଛି, ଆହୁରି ଅଧିକ କ୍ଷୁଣ୍ଣ ହେବ।
ଆଜ୍ଞା ହୁଁ ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ବିଜେଡି କଥା ଯେତେବେଳେ ଆମେ କହୁଛେ, ଶାସକ ଦଳ ହିସାବରେ ଆପଣ କହିଲେ ଯେମିତି ଅଧିକ ଅଧାରୁ ମାନେ ବହୁତ ସଂଖ୍ୟାରେ ଦାବିଦାର ରହିବେ, ବହୁତ ସଂଖ୍ୟାରେ ସେ ପ୍ରାର୍ଥୀ ସେ ନେଇକି ନାମାଙ୍କନ ଭରିବା ନେଇକି ଆଗ୍ରହୀ ରହିବେ, କିନ୍ତୁ ଯଦି କେଉଁ ଆଶାୟୀଙ୍କୁ ଟିକଟ ନ ମିଳୁଛି, ସେମିତି କିଛି ସମ୍ଭାବନା ରହୁଛି କି ସେ ଅଙ୍କ ଗଡ଼ବଡ଼ କରିପାରନ୍ତି କିଛି, କିମ୍ବା କିଛି ଭୋଟ ଅନ୍ୟ ଦଳ କିମ୍ବା ବିଜେପି କଂଗ୍ରେସ ଫରକୁ ଯାଇପାରେ?
କଂଗ୍ରେସ ପାଇଁ ଦେଖନ୍ତୁ, ଗତ ଥରକ ସେଠି ସେୟା ହେଇଥିଲା। ଆପଣଙ୍କର ଯେ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କୁ ସେ ଟିକେଟ୍ ଦିଆଯାଇନଥିଲା ଏବଂ ତାଙ୍କ ଗୋଷ୍ଠୀଟା ଯାହା ସେଠୁ ଖବର ଆସେ, ସେ ତାଙ୍କ ଗୋଷ୍ଠୀ ବିଷ୍ଣୁ ସେଠୀଙ୍କ ସପକ୍ଷରେ ଭୋଟ କରିଥିଲେ ଏବଂ ସେଠି ଯେ ରାଜେନ୍ଦ୍ର ବାବୁ ଥିଲେ, ତାଙ୍କ ସପକ୍ଷରେ ସେ ଭୋଟ ତାଙ୍କର କରିନଥିଲେ। ସେ ଅନ୍ତ।
ନିହାତି ସମାନ ସ୍ଥିତି ହେବାକୁ ଯାଉଛି କି କ'ଣ, ସେ ନେଇକି ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ସହିତ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକ ନିକଟକୁ। ଅଜେଶ, ମିଶନ ଧାମନଗର ବର୍ତ୍ତମାନ ତିନି ପ୍ରମୁଖ ଦଳ ଯିଏ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ସମସ୍ତଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ଆଭିମୁଖ୍ୟର ପ୍ରଶ୍ନ ରହୁଛି, ଏବଂ କିଏ ସେ ଦଳ, କିଏ ସେ ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରକୁ ନେଇପାରିବ, ତାକୁ ନେଇକି ତିନି ଦଳ ତ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି ଏବଂ ସେଇ ହିସାବରେ ଆଗକୁ ମଧ୍ୟ ବଢି ଚାଲିଛନ୍ତି ନିଜ ରଣନୀତିରେ। କିନ୍ତୁ ଅଜେଶ, ବିଜେଡି ତରଫରୁ କିଏ ଦାବିଦାର ଅଛନ୍ତି, କିଏ ସେଠାରେ ପ୍ରାର୍ଥୀପତ୍ର ନିଜର ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି, ସେ ନେଇକି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଗୋଟେ ଯେତେବେଳେ ଉପରେ ମୁଣ୍ଡ ଉପରେ 2024 ନିର୍ବାଚନ ରହୁଛି, ତା ପୂର୍ବରୁ ତିନି ଦଳଙ୍କ ପାଇଁ ଏଟା ସମ୍ମାନର ପ୍ରଶ୍ନ। ଅନ୍ୟପଟେ କୁହାଯିବ ଏସିଡ୍ ଟେଷ୍ଟ ବୋଲି ମଧ୍ୟ କୁହାଯାଉଛି ଏଇ ଯୋଉ ଧାମନଗର ଉପନିର୍ବାଚନକୁ। ୟାର ଭିତରେ ଦେଖିବେ ବିଜେପି ଯେହେତୁ ସେ ସିଟ୍ରେ 2019 ଜିତିଥିଲା, ପୁନର୍ବାର ସେଇ ସିଟ୍ରେ ବାଜିମାତ ପାଇଁ ଦଳ ରଣକୌଶଳ କରିଛି। ୟାର ଭିତରେ ସୂର୍ଯ୍ୟବଂଶୀ ସୁରଜ ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ପୁଅକୁ ଦଳ ମଇଦାନକୁ ଆଣିଛି, ଅର୍ଥାତ୍ ସିମ୍ପାଥି ଭୋଟ ହାତେଇବାକୁ ଦଳ ଭରପୁର ପ୍ରୟାସ କରିଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଶାସକ ଦଳ ସବୁ ଉପନିର୍ବାଚନରେ ବାଜିମାତ କରିଛି, 19 ପରେ ଦେଖିବେ ଚାରିଟି ଉପନିର୍ବାଚନରେ ଏଭଳିକି ଗୋଟିଏ ବିଜେପି ସିଟ୍କୁ ମଧ୍ୟ ନିଜ ହାତକୁ ନେଇଛି, ପୁନର୍ବାର ମଧ୍ୟ ଧାମନଗରକୁ ନିଜ ଦଖଲକୁ ନେବାକୁ ଉଦ୍ୟମ ମଧ୍ୟ କରିଛି। ହୁଏତ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଦେଖିବେ ନେତାମାନେ ଡେରା ପକାଇଲେଣି, ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଏବଂ ଦେଖିବେ ପଦଯାତ୍ରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରି ଦଳ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 3-4 ଜଣ ଦାବିଦାରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେତେବେଳେ ସେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ କୁହାଯାଉଛି ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ଦଳ ମୋହର ମାରିପାରେ ଏବଂ ଆଜି ଭିତରେ ମଧ୍ୟ ନାଁ ଏଭଳିକି ଶୁଣାଯାଉଛି, ଆଜି ମଧ୍ୟ ନାଁ ମଧ୍ୟ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଏବଂ ଯାହା କୁହାଯାଉଛି 2-3ଟି ନାଁ ଯୋଉ ଚର୍ଚ୍ଚା ହେଉଥିଲା, ତା ଭିତରେ ରାଜେନ୍ଦ୍ର ଦାସ ଯିଏକି ଥିଲେ ପୂର୍ବତନ ବିଧାୟକ, ତାଙ୍କ ନାଁକୁ ମଧ୍ୟ ବିଜେଡି ସୁପ୍ରିମୋ ମୋହର ମାରିପାରନ୍ତି। କାରଣ ଦେଖିବେ, 2009ରେ ମଧ୍ୟ ସେ ବିଷ୍ଣୁ ସେଠୀଙ୍କୁ ହରାଇ ମଧ୍ୟ ବିଧାୟକ ହୋଇଥିଲେ ଏବଂ 2019ରେ ଯେତେବେଳେ ସେ ହାରିଥିଲେ, କିନ୍ତୁ ଅତି କମ୍ ବ୍ୟବଧାନ ମଧ୍ୟ ଥିଲା, ଭୋଟ ବ୍ୟବଧାନ ଅତ୍ୟନ୍ତ କମ୍ ମଧ୍ୟ ଥିଲା, ଅର୍ଥାତ୍ 4600 ଭଳି ଭୋଟରେ ମଧ୍ୟ ହାରିଥିଲେ। ସେଠି କୁହାଯାଉଛି ଯେ ଏଇ ଯୋଉ ଅନେକ ଯୋଉ ପ୍ରାର୍ଥୀଙ୍କ ନାଁ କୁହାଯାଉଥିଲା, ଅନେକ ଆଶାୟୀ ଦାବେଦାର ମଧ୍ୟ ବାହାରିଥିଲେ। ତେଣୁ ବିଭିନ୍ନ ବର୍ଗରେ ତାଙ୍କୁ ତୁଙ୍ଗ ନେତାମାନେ ତାଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ସମସ୍ତଙ୍କ ସହମତି ଭିତରେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ଉପରେ ଦଳ ମୋହର ମାରିପାରେ ବୋଲି ଯାହାକି ବିଜେଡିର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ଏବଂ ଅଳ୍ପ କିଛି ସମୟ ମଧ୍ୟ ବା ଅଳ୍ପ ସମୟ ମଧ୍ୟରେ ଏନେଇ ମଧ୍ୟ ଘୋଷଣା ମଧ୍ୟ କରାଯାଇପାରେ। ହୁଏତ କୁହାଯାଉଛି ଆଜି ମଧ୍ୟ ତାରିଖ ନାଁ ମଧ୍ୟ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ, ଏଭଳି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଆପଣ ଦେଖିବେ, ଏଇଥିପାଇଁ ଆମେ କହିପାରିବା ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଯେତେବେଳେ ଗୋଟେ ଚର୍ଚ୍ଚା ଆସୁଥିଲା, ବର୍ତ୍ତମାନ ଯେତେବେଳେ ଗୋଟେ ଆଭାସ ମିଳୁଛି ଭିତର ମହଲରୁ, ତା ଭିତରେ ଆପଣ ଯଦି ବିଗତ 2 ଦିନର ଘଟଣାକ୍ରମ ଧାମନଗରରେ ଦେଖିବେ, କେଉଁଠି ନା କେଉଁଠି ତା ମଧ୍ୟ କିଛି ମଧ୍ୟ ସେ ଦିଗକୁ ଇଙ୍ଗିତ କରୁଛି। ଆପଣ ଦେଖନ୍ତୁ, ବିଭିନ୍ନ ମିଟିଂରେ ଦେଖାଯାଉଛି ରାଜେନ୍ଦ୍ର ଦାସ ମଧ୍ୟ ଷ୍ଟେଜ ସେୟାର କରୁଛନ୍ତି, ତାଙ୍କୁ ମଧ୍ୟ ଆଗକୁ ସାମ୍ନାକୁ ଅଣାଯାଉଛି। ଅନ୍ୟପଟେ ଦେଖିବେ, ପଦଯାତ୍ରା କଥା କୁହନ୍ତୁ, ଯେତେବେଳେ ଗୋଟେ ପ୍ରଚାର କରାଯାଉଛି, ସେଥିରେ ମଧ୍ୟ ରାଜେନ୍ଦ୍ର ଦାସ ମଧ୍ୟ ସାମ୍ନାରେ ରହୁଛନ୍ତି। ଏଇ ଯୋଉ ସମସ୍ତ ଦିଗକୁ ଦେଖିଲେ କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱକୁ ଦଳ ମୋହର ମାରିପାରେ ବୋଲି ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। କିନ୍ତୁ ବିଜେଡିର ଆପଣ ଅଙ୍କ ଦେଖିବେ, କୌଣସି ନା କୌଣସି ମୁହୂର୍ତ୍ତରେ ମଧ୍ୟ ଅଙ୍କ ଗୋଳମାଳ ହୋଇଥାଏ।
ହଁ,
ଏକ ଦେଖିବେ ଆପଣ ଯେମିତି ବାଲେଶ୍ୱର ସଦର ଆସନ କଥା ଦେଖିବେ, ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ଜଣେ ଏଭଳି ପ୍ରାର୍ଥୀଙ୍କ ଅଣାଗଲା ସାମ୍ନାକୁ ଯାହାଙ୍କର କୌଣସି ଦଳ ସହିତ ସମ୍ପର୍କ ଏଭଳି ନଥିବା ମଧ୍ୟ କୁହାଯାଉଥିଲା, ଯାହାଙ୍କର କୌଣସି ଚର୍ଚ୍ଚା ବି ନଥିଲା। ତେଣୁ ଏ ସ୍ଥିତିରୁ ଦେଖିଲେ ହୁଏତ ଅଙ୍କ କୌଣସି ମୁହୂର୍ତ୍ତରେ ମଧ୍ୟ ଅଙ୍କ ଗୋଳମାଳ ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯାହା ସୂଚନା ରହୁଛି ବର୍ତ୍ତମାନ ଯେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ଉପରେ ଦଳ ମୋହର ମାରିପାରେ, ଏନେଇ ମଧ୍ୟ ଯୋଉ ତୁଙ୍ଗ
ନିହାତି ହୁଏତ ତାଙ୍କ ଉପରେ ପ୍ରାର୍ଥିତ୍ୱ, ତାଙ୍କ ପ୍ରାର୍ଥିତ୍ୱକୁ ବର୍ତ୍ତମାନ ମୋହର ମାରିପାରେ ବିଜେଡି, ଯାହା ସୂଚନା ମିଳୁଛି। ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ ଅଜୟ। ଶ୍ରୀଯୁକ୍ତ ସାହୁ, ଯେଉଁ ରାଜେନ୍ଦ୍ର ଦାସଙ୍କ କଥା ଆମେ କହୁଛେ, ବିଜେଡିରୁ ଯିଏ ପ୍ରାର୍ଥୀ ହୋଇଥିଲେ 2019 ନିର୍ବାଚନରେ ଏବଂ 4000 ଭୋଟ ବ୍ୟବଧାନରେ ହାରିଥିଲେ ବିଷ୍ଣୁ ସେଠୀଙ୍କ ଠାରୁ, ବର୍ତ୍ତମାନ ପୁଣି ଥରେ ଯଦି ତାଙ୍କୁ ପ୍ରାର୍ଥୀ ହିସାବରେ ସେଇ କନଷ୍ଟିଚ୍ୟୁଏନ୍ସିରୁ ଠିଆ କରୁଛି ଦଳ, ଦଳର କେତେ ଦୂର ସେଇ କ୍ୟାପାସିଟି ରହିବ କିମ୍ବା ଦଳ କେତେ ଦୂର ସକ୍ଷମ ହେବ ସେ ଆସନକୁ ହାତେଇବା ପାଇଁ?
ଦେଖନ୍ତୁ, ଆମେ ଯେମିତି ଅଜେଶ କହୁଥିଲେ, ଆମେ ଦେଖିଛେ ବାଲେଶ୍ୱରରେ, ଆମେ ଦେଖିଛେ ଯେ ବାଲେଶ୍ୱରରେ ଦେଖିବେ ସ୍ୱରୂପ ଦାସଙ୍କୁ ଯେତେବେଳେ ଆଣି କ୍ୟାଣ୍ଡିଡେଟ୍ କରାଗଲା, ସ୍ୱରୂପ ଦାସ ଆପଣଙ୍କର କେହି କଳ୍ପନା କରିନଥିଲେ ଯେ ସ୍ୱରୂପ ଦାସ ଯିଏକି ରବୀନ୍ଦ୍ର ଜେନାଙ୍କର ପାଖରେ ପାଖରେ ରହି କାମ କରୁଥିଲେ, ରବୀନ୍ଦ୍ର ଜେନା ଯେତେବେଳେ ଆପଣଙ୍କର ସିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ଆଗ୍ରହୀ ଥିଲେ, ତାକୁ ନ ଦିଆଯାଇକରି ଆପଣଙ୍କର ସ୍ୱରୂପ ଦାସଙ୍କୁ ଦିଆଗଲା, ଯିଏ ତାଙ୍କର ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ କୁହାଯାଏ ପ୍ରୋଟେଜି ବା ଯାହାଙ୍କର ମାନେ ଯିଏ ତାଙ୍କର ଶିଷ୍ୟ ଭଳି ଥିଲେ, ତାଙ୍କୁ ସେଠି ଆପଣଙ୍କର ଦିଆଗଲା ଟିକେଟ୍।
ଆଜ୍ଞା, ନିହାତି
ଏବଂ ଆପଣ ଦେଖିବେ ଗୋଟେ ଆଲୋଚନା ହେଲା ସେତେବେଳେ, କେତେ ସତ କେତେ ମିଛ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ଆଲୋଚନା ଯାହା ପଲିଟିକାଲ ସର୍କଲରେ ଥିଲା ଯେ ରବୀନ୍ଦ୍ର ଜେନାଙ୍କର ଯେତିକି କୋଅପରେସନ୍ ଥିବା କଥା ତାଙ୍କ ଗ୍ରୁପର ସେତିକି କୋଅପରେସନ୍ ମିଳିନଥିଲା। ଏବଂ ସେଠି ଦେଖିବେ ଭୁବନେଶ୍ୱରରୁ ଯାଇକରି ବିଜେଡ଼ିର ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନାରେ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି ଆପଣ କହିପାରନ୍ତି, ସେମାନେ ଯାଇକରି ଡେରା ପକେଇଲେ, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱ ମାନେ ସେମାନଙ୍କର ଇଏରେ ଆପଣଙ୍କର ନିର୍ବାଚନ ପରିଚାଳନା କଲେ ଏବଂ ରେଜଲ୍ଟ ଯାହା ହେଲା ଆମ ସମସ୍ତଙ୍କ ଆଗରେ।
ଆଜ୍ଞା।
ସେଠି ସେମାନେ ସିମ୍ପାଥି ୱେଭ୍କୁ ସେମାନେ ପୁରା ମାନେ ଛିନଛତ୍ର କରିକିରି ସେମାନେ ଜିତିକି ଆସିଲେ। ତ ଯେଉଁଠି ସିମ୍ପାଥି ୱେଭ୍ କାମ କରିବ ବୋଲି କୁହାଯାଉଥିଲା। ତେଣୁକରି ବିଜେଡ଼ିର ଯେଉଁ ନିର୍ବାଚନ ପରିଚାଳନା ଦକ୍ଷତାକୁ ସେଇଟା କେବେ କ୍ୱେଶ୍ଚିନ୍ କରାଯାଇ ନପାରେ, ଯାହାଫଳରେ ଯେଉଁଟାକୁ ଆମେ ଦେଖିଲେ once again it has not only been established, ମାନେ it has been proved that ଯେ ତାଙ୍କର ନିର୍ବାଚନ ପରିଚାଳନାର ଦକ୍ଷତା ଦିନକୁ ଦିନ ବଢ଼ି ବଢ଼ିକା ଯାଉଛି। ଏବଂ ସେଥିପାଇଁ ଆମେ ବହୁତ ସମୟରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ତା ଛଡ଼ା ବିଶେଷ ଭାବରେ ଫୋକସ୍ କଲେ ଶ୍ରୀଯୁକ୍ତ ସାହୁ, ଆମେ ଯୋଉ ଟ୍ରାକଟେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛେ, ବାଇ ଇଲେକ୍ସନରେ ବହୁତ ଅଧିକା ଆକ୍ଟିଭ ମୋଡରେ ଆମେ ଦେଖିଛେ ବିଜେଡିକୁ।
ଆପଣ ଜାଣିଛନ୍ତି କାହାର କେତେ ମାନେ ବ୍ୟାଟିଂ କରିବାର ଦକ୍ଷତା, ଏବଂ ବର୍ତ୍ତମାନ ଆଙ୍କର ବ୍ୟାଟିଂ କରିବାର ଦକ୍ଷତା ହେଉଛି 89% ସ୍କୋର ରହିଛି ଆପଣଙ୍କର। 100 ବଲ୍ ଖେଳିଲେ 89 ପାଖାପାଖି ରନ୍ କଲାବେଳେ ଏମାନଙ୍କର 5ରୁ 6 ରନ୍ କରୁଛନ୍ତି। ତ ଏଠି ବର୍ତ୍ତମାନ ମାନେ this is the ground situation, ମାନେ 100 ସିଟ୍ ଲଢ଼ିଲେ 89 ଜିତୁଛନ୍ତି, ଏମାନେ 100 ସିଟ୍ ଜିତିଲେ 6-7 ଜିତୁଛନ୍ତି। ତେଣୁକରି ସେଇ ଜାଗାରେ ମାନେ ଏମାନଙ୍କୁ ଯେତିକି ନିଜର ଯେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ଯେମିତି କ୍ରିକେଟ ଖେଳାଳିଟା ତାର କ'ଣ କରେ, ଯେତେବେଳେ ପଡ଼ିଆରେ ଭଲ ପ୍ରଦର୍ଶନ ନ ହେଇପାରିବେ ଦେ ରିଟର୍ନ ଟୁ ନେଟ୍ସ, ସେଠି ସେମାନେ ପ୍ରାକ୍ଟିସ୍ କରନ୍ତି, କେଉଁ ସଟ୍ ମାରିବାରେ ଭୁଲ ହେଉଛି, କ'ଣ ଭୁଲ, କେଉଁଠି ଆଉଟ୍ ହେଉଛନ୍ତି ଦେଖନ୍ତି।
ବିଲକୁଲ।
ତ
ବର୍ତ୍ତମାନ ବି ସେଇ ନମ୍ବର ଗେମ୍ ଯୋଉ କଥା କୁହାଯାଉଛି ଏବଂ କିଏ ପ୍ରାର୍ଥୀ ହେବ ସେଇ ଦୌଡ଼ରେ ତ ବହୁତ ଜଣ ଅଛନ୍ତି ବିଜେଡି ଏବଂ କଂଗ୍ରେସରେ, କିନ୍ତୁ କାହାର ନାଁକୁ ମୋହର ମରାଯାଉଛି ଦଳ ତରଫରୁ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ହୁଏତ ଆଜି କଂଗ୍ରେସ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ନିଜ ଉତ୍ତରାଧିକାରୀ ନେଇ ସୁପାରିଶ କରିଛନ୍ତି ଜଷ୍ଟିସ୍ ୟୁ ଲଳିତ। ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ନିକଟରେ କେନ୍ଦ୍ର ସରକାର ପତ୍ର ଲେଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ପରବର୍ତ୍ତୀ ସିଜେଆଇଙ୍କ ନାଁ ସୁପାରିଶ କରିବାକୁ କହିଥିଲେ। ନଭେମ୍ବର 8 ତାରିଖରେ ଅବସର ନେବେ ଜଷ୍ଟିସ୍ ୟୁ ଲଳିତ, ଆଉ ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସିଜେଆଇ ଭାବେ 2 ବର୍ଷ କାମ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ମସିହା ନଭେମ୍ବର 10 ତାରିଖରେ ଅବସର ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କ ନାଁ ବର୍ତ୍ତମାନ ଜଷ୍ଟିସ୍ ୟୁ ଲଳିତ ସୁପାରିଶ କରିଛନ୍ତି ଏବଂ କେନ୍ଦ୍ର ସରକାର ପୂର୍ବରୁ ଏନେଇକି ପତ୍ର ମଧ୍ୟ ଲେଖିଥିଲେ ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ, ଯେହେତୁ ନଭେମ୍ବର 8 ତାରିଖରେ ଅବସର ନେବାକୁ ଯାଉଛନ୍ତି ଜଷ୍ଟିସ୍ ୟୁ ଲଳିତ। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/